ପ୍ରଭୁ ବାହାରକୁ ଆସୁଛନ୍ତି, ଭାବର ଠାକୁର ଭକ୍ତଙ୍କୁ ଦେଖା କରିବେ, ସେ କଥା ବୁଝା ପଡ଼ୁଛି। କିନ୍ତୁ ପ୍ରଭୁ କଥା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ କୌଣସି ପରିସ୍ଥିତିରେ ବି ମୁଁ ମନ୍ଦିର ଛାଡ଼ି ଯିବି ନାହିଁ। ତେବେ କାଳିଆ କ'ଣ ମିଛୁଆ?
ନା ନା, ସର୍ବେ ସଂସାର ମିଥ୍ୟା ନବଜଳଦ ତନୁ ଜଗନ୍ନାଥୋପି ସତ୍ୟ। ଯେଉଁଠି ସାରା ସଂସାରକୁ ମିଛ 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 ବୋଲି କୁହାଯାଏ, ଆଉ ଏ ମିଛ ସଂସାର ଏକମାତ୍ର ସତ ହେଲେ ଜଗନ୍ନାଥ, ତାଙ୍କର ବାକ୍ୟ କ'ଣ କେବେ ମିଥ୍ୟା ହେଇପାରିବ? ଆଉ ସେତିକି ନୁହେଁ, ଆମମାନେ ଯେତେବେଳେ ସତ୍ୟ କରୁ କେତେ ଥର ସତ୍ୟ କରିଥାଉ? ତିନି ଥର। ତ୍ରିବାଚା ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ମହାପ୍ରଭୁ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡରେ ଚାରିଥର ସତ୍ୟ କରିଛନ୍ତି। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ପୁନଃ ବ୍ରବୀମିତେ, ଚାରିଥର ହେଲା। କ'ଣ ସତ୍ୟ ନା ପ୍ରାସାଦ ପ୍ରତିମା ଭଗ୍ନେ ନତ୍ୟକ୍ଷାମି କଦାଚନ। ଯଦି କେତେବେଳେ ପ୍ରାସାଦ ଭଗ୍ନ ହେଇଯାଏ ଅବା ମୋର ସ୍ୱରୂପ ପ୍ରତିମା ଭଗ୍ନ ହେଇଯାଆନ୍ତି, ତାପରେ ମଧ୍ୟ ମୁଁ ଏ ସ୍ଥାନକୁ ପରିତ୍ୟାଗ କରିବି ନାହିଁ। କିନ୍ତୁ ମହାପ୍ରଭୁ ଯାଉଛନ୍ତି ସ୍ୱଯାତ୍ରାରେ ବାହାରକୁ ବାହାରିକି ଯାଉଛନ୍ତି। ତା ଅର୍ଥ ଯଦି ଆପଣ ଏହାର ପ୍ରମାଣକୁ ଦେଖିବା ପାଇଁ ଚାହୁଁଛନ୍ତି, ଶ୍ରୀମନ୍ଦିର ବର୍ତ୍ତମାନ ବି ଶ୍ରୀହୀନ ହେଇକିରି ନାହିଁ। ଆପଣ ଜାଣିଥିବେ ଯେତେବେଳେ ବଡ଼ ଦେଉଳକୁ ପରିତ୍ୟାଗ କରି ମହାପ୍ରଭୁ ଗୁଣ୍ଡିଚା ଘରକୁ ମହାବେଦୀକୁ ଯାତ୍ରା କରନ୍ତି, ନୀଳାଚଳରୁ ସୁନ୍ଦରାଚଳକୁ ଯାଆନ୍ତି, ଐଶ୍ୱର୍ଯ୍ୟ ଭୂମିରୁ ମାଧୁର୍ଯ୍ୟ ଭୂମିକୁ ଯାଆନ୍ତି, କର୍ମକ୍ଷେତ୍ରରୁ ଜନ୍ମକ୍ଷେତ୍ରକୁ ଯାଆନ୍ତି, ସାଧାରଣତଃ ଆପଣ ଲକ୍ଷ୍ୟ କରିବେ ସେ ସ୍ଥଳରେ ବଡ଼ ଦେଉଳରେ ଆଉ ଭିଡ଼ ନଥାଏ। ଶ୍ରୀମନ୍ଦିରର ଶ୍ରୀକୁ ଅପହରଣ କରି ମହାପ୍ରଭୁ ନେଇଯାଆନ୍ତି। ଲାଗେ ଶ୍ରୀମନ୍ଦିର ଆଜି ଶ୍ରୀହୀନ। ଯଦିଚ ଶ୍ରୀ ନିଜେ ଥାନ୍ତି, ମହାଲକ୍ଷ୍ମୀ ନିଜେ ଥାନ୍ତି, କିନ୍ତୁ ଭକ୍ତର ଭାବ ତ ଭାବଗ୍ରାହୀଙ୍କ ପାଖରେ ହିଁ ବନ୍ଧା ପଡ଼ିଛି। ଯଦି ଆପଣ ଏ ସମୟରେ କେତେବେଳେ ବଡ଼ ଦେଉଳକୁ ଯିବେ, ଦର୍ଶନ କରିବେ, ଜଗନ୍ନାଥ ଅଛନ୍ତି, ଛାଡ଼ିକି ଯାଇନାହାନ୍ତି ନା। କେମିତି ଆପଣ ଯିବେ ଏ ସମୟରେ ବାହାର କାଠ ନିକଟରେ, ଯାହାକୁ ବାହାର ଚନ୍ଦନ ଅର୍ଗଳି ବୋଲି କୁହନ୍ତି, ସେଠି ତିନି ଜଣ ସ୍ୱରୂପ ବସିଥିବେ, ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ। ଆଉ ମାଧବଙ୍କୁ ଆମ ଦେଉଳ ପରମ୍ପରାରେ କୁନି ଜଗନ୍ନାଥ ବୋଲି ଗ୍ରହଣ କରାଯାଇଥାଏ। କୁନି ଜଗନ୍ନାଥ, ଇଏ ସ୍ୱୟଂ ଜଗନ୍ନାଥ, ଇଏ ମହାପ୍ରଭୁ ମୂଳ ସ୍ୱରୂପଙ୍କଠୁ ଭିନ୍ନ ନୁହନ୍ତି। ଆପଣ ଗଲେ ସନ୍ଦର୍ଶନ କରିବେ, ପ୍ରଥମେ ଭୂଦେବୀ, ତାଙ୍କ ନିକଟରେ ଶ୍ରୀଦେବୀ, ତାଙ୍କ ପାଖରେ ମାଧବ ବସିଥିବେ, ଆଉ ତାଙ୍କ ସମ୍ମୁଖରେ ବିରାଟ ଚାଙ୍ଗଡ଼ା ଥୁଆ ହେଇଥିବ, ଶାଗ ମୁଗ ପଡ଼ି ଦେଇ ଗଲେ ବଡ଼ି କେଡ଼େ ଦଗା ଦିଆ ସତେ, ଶ୍ରୀହୀନ ହୋଇ ଶ୍ରୀମନ୍ଦିର ଦିଶେ, ମାଙ୍କ ଭାବନା କେତେ। ଏବେ ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ଶ୍ରୀହୀନ ହେଇନି। ମହାପ୍ରଭୁଙ୍କର କ୍ଷୁଦ୍ର ସ୍ୱରୂପ, ଯାହାଙ୍କୁ ବାଳ ପୁରୁଷୋତ୍ତମ କୁନି ଜଗନ୍ନାଥ ବୋଲି କୁହାଯାଏ, ଲୋକମୁଖରେ ମାଧବ, ଯିଏ ଦୁର୍ଗା ମାଧବ ଲୀଳା କରନ୍ତି ଶାକ୍ତ ଗୁଣ୍ଡିଚା ଛଳରେ, ଯିଏ ଲକ୍ଷ୍ମୀ ସାଆନ୍ତାଣୀଙ୍କଠାରୁ ଦ୍ୱିତ କ୍ରୀଡ଼ାରେ ହାରି କୁମାର ପୂର୍ଣ୍ଣିମା ଦିନ ମହାଲକ୍ଷ୍ମୀଙ୍କ ମନ୍ଦିରରେ 7 ଦିନ କାଳ ବନ୍ଧା ପଡ଼ନ୍ତି ଲକ୍ଷ୍ମୀ ନାରାୟଣ ହେଇକିରି, ସେ କୁନି ଜଗନ୍ନାଥ ଆଜି ବି ଶ୍ରୀମନ୍ଦିରରେ ଅଛନ୍ତି। ଆଉ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଇଥିବା କଥାକୁ ମହାପ୍ରଭୁ ପରିପୂର୍ଣ୍ଣ କରୁଛନ୍ତି। ଆଉ ଗୋଟିଏ କଥା, ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କେବଳ ଗୋଟିଏ କଥା ଦେଇନଥିଲେ, ଆଉ ଗୋଟିଏ କଥା ଦେଇଥିଲେ। ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ବର୍ଷକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ତୁମ ନାମରେ ନାମିତ ଏ ପବିତ୍ର ସର ତୀର୍ଥ ଇନ୍ଦ୍ରଦ୍ୟୁମ୍ନ କୂଳରେ ମୁଁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ନିବାସ କରିବି। ଆଉ ସେହି ସମୟରେ ଯିଏ ଆସି ମୋତେ ଥରୁଟିଏ ଦର୍ଶନ କରିବ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। ଆଉ ଥରୁଟିଏ ମୋର ଦର୍ଶନ ଗୁଣ୍ଡିଚା ମଣ୍ଡପରେ, ଆଡ଼ପ ମଣ୍ଡପରେ ଅବା ମହାବେଦୀରେ ସମାନ ଫଳ ପ୍ରଦାନ କରିବ। 10 ବର୍ଷ ବଡ଼ ଦେଉଳରେ ଦେଖିବାର ଯେଉଁ ଫଳ, ସେ ସମାନ ଫଳ ଲାଭ କରିବେ ଗୁଣ୍ଡିଚା ଘରେ ଥରୁଟିଏ ଦେଖିବାରେ। ଅର୍ଥାତ୍ ମହାପ୍ରଭୁ ଯେଉଁ ଦୁଇ ପ୍ରକାର ସତ୍ୟ କରିଥିଲେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ, ଯେ ମୁଁ ଶ୍ରୀମନ୍ଦିରକୁ ଛାଡ଼ିକି ଆସିବିନି, ଆଜି ବି ମାଧବ ବସିଛନ୍ତି କୁନି ଜଗନ୍ନାଥ, ଛାଡ଼ିକି ଆସିନାହାନ୍ତି। ଏବଂ ଦ୍ୱିତୀୟ ସତ୍ୟ କରିଥିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତମର ନାମରେ ନାମିତ ତୀର୍ଥର ତଟଦେଶରେ ମୁଁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ନିବାସ କରିବି। ଆଜି ବି ନିବାସ କରୁଛନ୍ତି ସପ୍ତାହେ ପର୍ଯ୍ୟନ୍ତ। ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତଂ। ତେଣୁ ତାଙ୍କୁ ଜଣା କାହାକୁ କେଉଁ ଉପାୟରେ ସନ୍ତୁଷ୍ଟ କରନ୍ତି, କାହାକୁ କାହାକୁ ମିଛ କହିକି ସତୁଆ ହେଇଯାଆନ୍ତି ତ କେଉଁଠି ସତ କହିକି ବିଚିତ୍ର ମାତ୍ରାରେ ମହାସତ୍ୟକୁ ପରିପ୍ରକାଶ କରନ୍ତି, ତାକୁ ସେ ହିଁ ଜାଣନ୍ତି, ଆମର ଯୋଗ୍ୟତା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।